ହାଇ ଫ୍ରେଣ୍ଡ, ମୁଁ ନିଗମ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜେବିଏନ୍ ଷ୍ଟଡ଼ିକୁ। ଫ୍ରେଣ୍ଡ, ପ୍ରିଭିୟସ୍ କ୍ଲାସ୍ରେ ଆମେ ନ୍ୟୁଟ୍ରିସନ୍ର ପାର୍ଟ 1 ଏବଂ ପାର୍ଟ 2 ପଢ଼ିଛେ, ଯେଉଁଥିରେ କି ଭିଟାମିନ୍, କାର୍ବୋହାଇଡ୍ରେଟ୍ ଏବଂ ପ୍ରୋଟିନ୍ ବିଷୟରେ ଭଲ ଭାବରେ ଡିସ୍କସନ୍ କରିସାରିଛେ। ଆଜି ଆମେ ନ୍ୟୁଟ୍ରିସନ୍ର ପାର୍ଟ 3ରେ ପଢ଼ିବା ଫ୍ୟାଟ୍, ମିନେରାଲ୍ ଆଣ୍ଡ ୱାଟର ବିଷୟରେ ପଢ଼ିବା। ଫ୍ୟାଟ୍ ଅର୍ ଲିପିଡ଼, ଫ୍ୟାଟ୍କୁ ଲିପିଡ଼ ମଧ୍ୟ କୁହାଯାଏ। It gives us or provide us maximum amount of energy in our body. ଏହା ଆମ ଶରୀରରେ ଅଧିକରୁ ଅଧିକ ପରିମାଣର ଶକ୍ତି ଯୋଗାଏ। It is made up of combination of glycerol and fatty acid. ଏଇ ଫ୍ୟାଟ୍ ଅର୍ ଲିପିଡ଼ଟା ଗ୍ଲିସରଲ୍ ଆଣ୍ଡ ଫ୍ୟାଟି ଏସିଡ଼୍ର କମ୍ବିନେସନ୍ ହେଇକି ଫ୍ୟାଟ୍ ଅର୍ ଲିପିଡ଼ଟା ଫର୍ମେସନ୍ ହୁଏ। It can be emulsified by alkali. Alkali ମାଧ୍ୟମରେ ଫ୍ୟାଟ୍ଟା ଆମର ଏମୁଲସିଫାଇଡ୍ ହୁଏ। The bond through which glycerol and fatty acid combined is known as ester bond. Ester bond ମାଧ୍ୟମରେ ଗ୍ଲିସରଲ୍ ଆଣ୍ଡ ଫ୍ୟାଟି ଏସିଡ଼୍ଟା କମ୍ବାଇଣ୍ଡ ହେଇ ଆମର ଫ୍ୟାଟ୍ ପ୍ରଡ୍ୟୁସ୍ କରେ। Fat in our body is stored as a adipose tissue. Adipose ଟିସ୍ୟୁରେ ଆମର ଫ୍ୟାଟ୍ଟା ଷ୍ଟୋର୍ ହେଇକି ରହେ। Fat is hydrophobic in nature. Hydrophobic means insoluble in water. ଫ୍ୟାଟ୍ଟା ୱାଟରରେ ଇନସଲ୍ୟୁବଲ୍ ହେଇଥିବାରୁ ତାକୁ ହାଇଡ୍ରୋଫୋବିକ୍ ଇନ୍ ନେଚର୍ କୁହାଯାଏ। But soluble in alcohol and chloroform. But ଫ୍ୟାଟ୍ଟା alcohol and କ୍ଲୋରୋଫର୍ମରେ soluble. ଦେଖନ୍ତୁ, ସୋର୍ସ ଅଫ୍ ଫ୍ୟାଟ୍ସ, କେଉଁ କେଉଁ ଖାଦ୍ୟ ପଦାର୍ଥରୁ ଆମେ ଫ୍ୟାଟ୍ସଟା ପାଇବା। ଦେଖନ୍ତୁ, animal fats, vegetable fats. Animal fats ମାନେ ଆନିମାଲ୍ ପାଖରୁ ପାଇବା। Milk, render fats, fish oil, ଏଗୁଡ଼ା ହେଉଛି ଆନିମାଲ୍ ଫ୍ୟାଟ୍ସ। ଭେଜିଟେବୁଲ୍ ଫ୍ୟାଟ୍ସ କ'ଣ? ଭେଜିଟେବୁଲ୍ ଫ୍ୟାଟ୍ସ ହେଉଛି ପିନଟ୍ସ, କୋକୋନଟ୍ ଅଏଲ୍, ଏଗୁଡ଼ାକ ହେଉଛି vegetable fats. Fat required for a person in one day. ଜଣେ ବ୍ୟକ୍ତି ପାଇଁ ଗୋଟେ ଦିନରେ ମିନିମମ୍ 50 ଗ୍ରାମର ଫ୍ୟାଟ୍ ଆବଶ୍ୟକ ହେଇଥାଏ। ଆଉ 1 ଗ୍ରାମ ଫ୍ୟାଟ୍ ଆମକୁ କେତେ ଏନର୍ଜି ଦେଇଥାଏ? 9.3 kilo calorie. ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ, 1 gram carbohydrate 4.2 kilo calorie, 1 gram protein 4.5 kilo calorie, but 1 gram fat 9.3 kilo calorie. Maximum energy provide କରେ ଫ୍ୟାଟ୍ ଆମକୁ। ଆଉ ଗୋଟେ ଆମ ମନରେ କ୍ୱେଶ୍ଚନ୍ ଆସୁଥିବ, କାର୍ବୋହାଇଡ୍ରେଟ୍ ତ କାମ ଏନର୍ଜି ପ୍ରୋଭାଇଡ଼ କରିବା, ଫ୍ୟାଟ୍ ପୁଣି କ'ଣ? ନା, ଫ୍ୟାଟ୍ ଏନର୍ଜି ପ୍ରୋଭାଇଡ଼ କରେ। ଫ୍ୟାଟ୍ଟା ବହୁତ ଲେଟ୍ରେ ଡାଇଜେଷ୍ଟ ହୁଏ ଏବଂ ଏନର୍ଜି ପ୍ରୋଭାଇଡ଼ କରେ। କାର୍ବୋହାଇଡ୍ରେଟ୍ଟା ଖୁବ୍ ଅଳ୍ପ ଟାଇମ୍ ଭିତରେ ଡାଇଜେଷ୍ଟ ହେଇଯାଏ ଏବଂ ଆମକୁ ଏନର୍ଜି ପ୍ରୋଭାଇଡ଼ କରେ। ମେନଲି ଫାଷ୍ଟିଂ ଟାଇମ୍ରେ, ମାନେ ବାର ବ୍ରତ କରିଛନ୍ତି, ଭୋକିଲା ରହୁଛନ୍ତି, ସେଇ ଟାଇମ୍ରେ ଆମର କ'ଣ କରେ? ଆପଣ ତ କିଛି ଖାଉନାହାନ୍ତି, ଫିର୍ ବି କିଛି ତ କିଛି ଏନର୍ଜି ପାଉଛନ୍ତି। ସେଇ ଟାଇମ୍ରେ କ'ଣ ହୁଏ ନା ଆମର ଫ୍ୟାଟ୍ଟା ଆମକୁ ଏନର୍ଜି ପ୍ରୋଭାଇଡ଼ କରେ। The smallest unit of fat is fatty acid. Most important. ଫ୍ୟାଟ୍ର smallest ୟୁନିଟ୍ଟା, basic ୟୁନିଟ୍ଟାକୁ ଆମେ ଫ୍ୟାଟି ଏସିଡ୍ ବୋଲି କୁହାଯାଏ। ଯେମିତି କାର୍ବୋହାଇଡ୍ରେଟ୍ର ଗ୍ଲୁକୋଜ୍, ପ୍ରୋଟିନ୍ର ଆମିନୋ ଏସିଡ୍, ଠିକ୍ ସେଇଭଳିଆ ଫ୍ୟାଟ୍ର ସ୍ମଲେଷ୍ଟ ୟୁନିଟ୍ ହେଉଛି ଫ୍ୟାଟି ଏସିଡ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଦେଖନ୍ତୁ, ଫ୍ୟାଟ୍ ଦୁଇ ପ୍ରକାର, ସେଚୁରେଟେଡ୍ ଫ୍ୟାଟ୍ ଆଉ ଗୋଟେ ହେଉଛି ଅନସେଚୁରେଟେଡ୍ ଫ୍ୟାଟ୍। ଅନସେଚୁରେଟେଡ୍ ଫ୍ୟାଟ୍ କ'ଣ? ସେଚୁରେଟେଡ୍ ଫ୍ୟାଟ୍ଟା ହେଉଛି ସିଙ୍ଗଲ ବଣ୍ଡ ଫର୍ମେସନ୍ ହେଇଥିବ ଆଉ ଅନସେଚୁରେଟେଡ୍ ଫ୍ୟାଟ୍ଟା ଡବଲ ବଣ୍ଡରେ ଫର୍ମେସନ୍ ହେଇଥିବ। ଏଇ ସେଚୁରେଟେଡ୍ ଫ୍ୟାଟ୍ଟାକୁ ଆମେ ବେଡ୍ ଫ୍ୟାଟ୍ କୁହାଯାଏ। ବେଡ୍ ଫ୍ୟାଟ୍ ଅର୍ ତାକୁ ଲୋ ଡେନ୍ସିଟି ଫ୍ୟାଟ୍ ବୋଲି କୁହାଯାଏ। ତା ଅର୍ଥ ଲୋ ଡେନ୍ସିଟି ଫ୍ୟାଟ୍ଟା ଆମ ବେଡ୍ ଫ୍ୟାଟ୍ ବୋଲି କୁହାଯାଏ। ଏଇ ଲୋ ଡେନ୍ସିଟି ଫ୍ୟାଟ୍ଟା ବା ବେଡ୍ ଫ୍ୟାଟ୍ ବା ସେଚୁରେଟେଡ୍ ଫ୍ୟାଟ୍ଟା ଆମ ରୁମ୍ ଟେମ୍ପରେଚରରେ ସଲିଡ୍ ରୁହେ। ଆଉ ଏଇ ସେଚୁରେଟେଡ୍ ଫ୍ୟାଟ୍ଟା ହାଇ କୋଲେଷ୍ଟରଲ୍। ସେଚୁରେଟେଡ୍ ଫ୍ୟାଟ୍ଟା ହାଇ କୋଲେଷ୍ଟେରଲ୍। ଆମେ ଯଦି ଅଧିକ ଆମାଉଣ୍ଟରେ ଫ୍ୟାଟ୍ କନଜମ୍ପସନ୍ କରିବା, ତ ଅଧିକ ଏନର୍ଜି ପ୍ରୋଭାଇଡ଼ କରୁଛି, ତେଣୁ ଆମେ ଅଧିକ ଫ୍ୟାଟ୍ ଖାଇଦେବା। ଅଧିକ ଫ୍ୟାଟ୍ ଖାଇଲେ କ'ଣ ପ୍ରୋବ୍ଲେମ୍ ହେବ ନା ଅଧିକ ଫ୍ୟାଟ୍ ଖାଇଲେ ଯେଉଁ କୋଲେଷ୍ଟ୍ରଲ୍ ଲେବୁଲଟା ଆମର ବ୍ଲଡ଼ରେ ବଢ଼ିଯାଏ। ଆଉ କୋଲେଷ୍ଟ୍ରଲ୍ ଲେବୁଲ୍ ଯଦି ବ୍ଲଡ଼ରେ ବଢ଼ିଲା, ତେବେ କ'ଣ ହେବ ନା ସେଗୁଡ଼ାକ ଯେଉଁ ଆର୍ଟେରୀ ଆଉ ଭେନ୍ ଅଛି, ତାର ୱାଲ୍ରେ ସେ ଡିପୋଜିସନ୍ ହେଇଯିବ। ଡିପୋଜିସନ୍ ହେଲେ କ'ଣ ହେଇଯିବ? ତାର ଯେଉଁ ପାଥୱେ, ବ୍ଲଡ଼ର ଫ୍ଲୋ ହେବା ପାଇଁ ଯେଉଁ ପାଥୱେ ଥାଏ, ସେଇଟା କ'ଣ ହେଇଯାଏ ନା ସେଇଟା ନେରୋ ହେଇଯାଏ।
ଯଦ୍ୱାରା କ'ଣ ହାର୍ଟ ଆଟାକ୍ ହେବାର ମ୍ୟାକ୍ସିମମ୍ ଚାନ୍ସ ଥାଏ। ତେଣୁ ଗୋଟେ ବାଲାନ୍ସ ଆମାଉଣ୍ଟର ଆମକୁ ଫ୍ୟାଟ୍ କନଜ୍ୟୁମ୍ କରିବାକୁ ପଡ଼େ। ଦେଖନ୍ତୁ, ତେବେ ସାଚୁରେଟେଡ୍ ଫ୍ୟାଟ୍ଟା high cholesterol, it does not digest easily. Unsaturated ଫ୍ୟାଟ୍ଟା easily digest ହୁଏନି। ତାର ଏକ୍ଜାମ୍ପଲ୍ କ'ଣ ନା ବନସ୍ପତି ଘି, ଦେଶୀ ଘି, କୋକୋନଟ୍ ଅଏଲ୍, ଏଗୁଡ଼ାକ ହେଉଛି ସାଚୁରେଟେଡ୍ ଫ୍ୟାଟ୍ର ଏକ୍ଜାମ୍ପଲ୍। ଦେଖନ୍ତୁ, ଅନସାଚୁରେଟେଡ୍ ଫ୍ୟାଟ୍। ଅନସାଚୁରେଟେଡ୍ ଫ୍ୟାଟ୍ କ'ଣ ନା ଏଠି ଡବଲ୍ ବଣ୍ଡ ଥିବ ଆଉ ଇଟ୍ ଡାଇଜେଷ୍ଟ ଇଜିଲି, ଏହା ଖୁବ୍ ଜଲ୍ଦି ଭଲ ଭାବରେ ଡାଇଜେଷ୍ଟ ହେଇଯାଏ। ଆଉ ଏଇଟାକୁ ଗୁଡ୍ ଫ୍ୟାଟ୍ ବୋଲି କୁହାଯାଏ। ଆଉ ଗୁଡ୍ ଫ୍ୟାଟ୍ଟା ହାଇ ଡେନ୍ସିଟି ଫ୍ୟାଟ୍ ବୋଲି ମଧ୍ୟ ଜଣାଯାଏ। High density fat but low cholesterol level, ମାନେ ଅନସାଚୁରେଟେଡ୍ ଫ୍ୟାଟ୍ଟା low cholesterol level, low cholesterol ଥାଏ ଏଥିରେ। ଆଉ ଏଇଟା ଆମର ନର୍ମାଲ ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ। ଏହାର ଏକ୍ଜାମ୍ପଲ୍ କ'ଣ ନା mustard oil, olive oil, fish oil, vegetable oil, ଏଗୁଡ଼ା ହେଉଛି ଅନସାଚୁରେଟେଡ୍ ଫ୍ୟାଟ୍ର ଏକ୍ଜାମ୍ପଲ୍। ଅନସାଚୁରେଟେଡ୍ ଫ୍ୟାଟ୍ ପୁଣି ଦୁଇ ପ୍ରକାର, ମନୋ ଅନସାଚୁରେଟେଡ୍ ଆଉ ଗୋଟେ ପଲି ଅନସାଚୁରେଟେଡ୍। ମନୋ ଅନସାଚୁରେଟେଡ୍ କ'ଣ ନା it contains one double bond, but polysaturated ଫ୍ୟାଟ୍ଟା it contains more than one double bond. Then ଆମେ ଦେଖିବା ହାଇଡ୍ରୋଜିନେସନ୍ସ। ହାଇଡ୍ରୋଜିନେସନ୍ ଗୋଟେ ପ୍ରୋସେସଟା, ଯେଉଁ ପ୍ରୋସେସ୍ କି ଅନସାଚୁରେଟେଡ୍ ଫ୍ୟାଟ୍ଟା ଆଉ ହାଇଡ୍ରୋଜେନ୍ ସାଙ୍ଗରେ ମିକ୍ସ ହେଇ in presence of nickel saturated ଫ୍ୟାଟ୍ରେ convert ହୁଏ। ତାପରେ ରାନ୍ସିଡିଟି। ରାନ୍ସିଡିଟି କ'ଣ ନା ରଷ୍ଟିଂ ଅଫ୍ ଫ୍ୟାଟ୍ସ। ଫ୍ୟାଟ୍ସଟା ରଷ୍ଟିଂ ହେବ ମାନେ ଅକ୍ସିଡେସନ୍ ଅଫ୍ ଫ୍ୟାଟ୍ ହେଇଯିବ। ଅକ୍ସିଡେସନ୍ ଅଫ୍ ଫ୍ୟାଟ୍ସ ହେଲେ ତାକୁ ରଷ୍ଟିଂ କୁହାଯାଏ। ଆଉ ସେ ରଷ୍ଟିଂ ପ୍ରୋସେସଟାକୁ ରାନ୍ସିଡିଟି କୁହାଯାଏ। ଏବେ ପଢ଼ିବା, ଫ୍ୟାଟ୍ କମ୍ପ୍ଲିଟ୍ ହେଲା, ଏବେ ପଢ଼ିବା mineral. Mineral, it helps in metabolism. Metabolism କ'ଣ ନା ଗୋଟେ process. It describe all the chemical process that go on in continuously inside your body to keep you alive. ବଞ୍ଚି ରହିବା ପାଇଁ ଆମର ଯେଉଁ ଦୈନନ୍ଦିନ ବହୁତ ପ୍ରକାର ପ୍ରୋସେସ୍ ହେଉଛି ଆମ ଶରୀର ଭିତରେ, ସେଇ ପ୍ରୋସେସ୍ ଗୁଡ଼ାକରେ କମ୍ପ୍ଲିଟ୍ କରିବା ପାଇଁ ମେଟାବଲିଜିମ୍ ପ୍ରୋସେସ୍ କୁହାଯାଏ। ମେଟାବଲିଜିମ୍ ପ୍ରୋସେସଟା ହେଉଛି କ୍ୟାଟାବଲିଜିମ୍ ଆଉ ଏନାବଲିଜିମ୍ କମ୍ବାଇଣ୍ଡ ହେଇକି ମେଟାବଲିଜିମ୍ ହୁଏ। କ୍ୟାଟାବଲିଜିମ୍ ହେଉଛି ରିଆକ୍ଟାଣ୍ଟ ଆଉ ଏନାବଲିଜିମ୍ ହେଉଛି ପ୍ରଡକ୍ଟ। ଦେଖନ୍ତୁ, some important minerals, source and their functions. କିଛି ଇମ୍ପୋର୍ଟାଣ୍ଟ ମିନେରାଲ ଏବଂ ତା'ର କେଉଁ କେଉଁ ଖାଦ୍ୟରୁ ପାଇବା, ସୋର୍ସ ଏବଂ ତା'ର କାମ କ'ଣ, ଫଙ୍କସନ୍ କ'ଣ। ଦେଖନ୍ତୁ, ଏଠି ଲେଖିଛି ମିନେରାଲ ସୋର୍ସ ଫଙ୍କସନ୍। ସୋଡ଼ିୟମ୍। ସୋଡ଼ିୟମଟା ଆମେ କେଉଁ କେଉଁ ସୋର୍ସରୁ ପାଇବା, କେଉଁ କେଉଁ ଫୁଡ଼୍ ମେଟେରିଆଲ୍ ପାଇବା? କମନ୍ ସଲ୍ଟ, ଫିସ୍, ମିଲ୍କ ଏବଂ ଏଗ୍ରୁ ପାଇବା। ତାର କାମ କ'ଣ? କମନ୍ ସଲ୍ଟର, ସରି, ଆମର ମିନେରାଲ ସୋଡ଼ିୟମର କାମ କ'ଣ? Control blood pressures, muscle contraction, transmission of nerve impulse, ଯେଉଁଟା ନର୍ଭସ୍ ସିଷ୍ଟମକୁ ପ୍ରପରଲି ଫଙ୍କସନ୍ କରେ ଏବଂ କ'ଣ କରେ? ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରେ ଏବଂ ମସଲ୍ କଣ୍ଟ୍ରାକ୍ସନ୍ ମଧ୍ୟ ହେଲ୍ପ କରେ ଇଏ। ଦେନ୍ ପଢ଼ିବା ପଟାସିୟମ୍। ପଟାସିୟମ୍ କ'ଣ? ପଟାସିୟମ୍ ଗୋଟେ ମିନେରାଲ। ଏଟା କେଉଁ କେଉଁ ଖାଦ୍ୟ ସୋର୍ସରୁ ପାଇବା? ବାନାନା, ଅରେଞ୍ଜ, ପଟାଟୋଜ୍, କୁକ୍ଡ ବ୍ରକଲି, ଏସବୁ ଫୁଡ଼ରୁ ଆମେ ପଟାସିୟମ୍ ମିନେରାଲଟା ପାଇବା। ପଟାସିୟମ୍ ମିନେରାଲର ଫଙ୍କସନ୍ କ'ଣ? Maintaining the electrolyte balance. Electrolyte balance କରିବା ପାଇଁ ଏଇଟା ମେଣ୍ଟେନ୍ କରେ। ଆଣ୍ଡ କ'ଣ, ଆମର ଯେଉଁ ବଡ଼ିରେ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସଟାକୁ ମେଣ୍ଟେନ୍ କରେ ପଟାସିୟମ୍। ଆଉ ମସଲ୍ କଣ୍ଟ୍ରାକ୍ସନ୍ ମଧ୍ୟ କରେ ଇଏ। ଇଏ ମଧ୍ୟ ମସଲ୍ କଣ୍ଟ୍ରାକ୍ସନ୍ ବି କରେ, ମସଲ୍ କଣ୍ଟ୍ରାକ୍ସନ୍ରେ ହେଲ୍ପ କରେ। ମସଲ୍ କଣ୍ଟ୍ରାକ୍ସନ୍ ବି ହେଲ୍ପ କରେ। ଦେନ୍ ପଢ଼ିବା କାଲସିୟମ୍। କାଲସିୟମ୍ କେଉଁ କେଉଁ ଫୁଡ଼୍ ପାଇବା? ମିଲ୍କ, ଫିସ୍, ଗ୍ରେନ୍ରୁ ପାଇବା। It combines bones and teeth with vitamin D. ଏହା କମ୍ବାଇନ୍ କରେ ବୋନ୍ ଆଉ ଟିଥ୍ ୱିଥ୍ ଭିଟାମିନ୍ ଡି ସାଙ୍ଗରେ କମ୍ବାଇନ୍ କରେ। ଦେନ୍ ପଢ଼ିବା ଫସ୍ଫରସ୍। ଫସ୍ଫରସ୍ କ'ଣ? ଫସ୍ଫରସ୍ ଗୋଟେ ମିନେରାଲ। ଏଇଟା ଆମେ ମିଟ୍, ଫିସ୍, ନଟ୍ସ, ବିନ୍ସ ଇତ୍ୟାଦିରୁ ପାଇବା। ଏହାର ଫଙ୍କସନ୍ କ'ଣ? Important for development of bones.
ବୋନ୍ ଡେଭଲପମେଣ୍ଟ ପାଇଁ ଏହାର ଇମ୍ପୋର୍ଟାନ୍ସ ବହୁତ ଅଛି। ଦେନ୍ ପଢ଼ିବା ଆଇରନ୍। ଆଇରନ୍ର କେଉଁ କେଉଁ ଖାଦ୍ୟରୁ ପାଇବା? ଗ୍ରାମ, ସ୍ପିନାଚ୍ରୁ ଆମେ ଆଇରନ୍ ପାଇବା। ଆଇରନ୍ କ'ଣ କଲା? ମେଣ୍ଟେନ୍ସ ଆରବିସିଜ୍ ଫର୍ମେସନ୍, ମାନେ ହେମୋଗ୍ଲୋବିନ୍ ଫର୍ମେସନ୍ରେ ହେଲ୍ପ କରେ। ଆଉ ଯଦି ଆଇରନ୍ ଆମ ବଡି ଯଦି ଡେଫିସିଏନ୍ସି ଦେଖାଗଲା, ଲେକ୍ ହେଲା, ଅଭାବ ହେଲା, ଦେନ୍ ଆନିମିଆ ଡିଜିଜ୍ ହୁଏ। ଠିକ୍ ସେଭଳିଆ ଆୟୋଡିନ୍। ଆୟୋଡିନ୍ କେଉଁଥିରେ? ଆୟୋଡିନ୍ ସଲ୍ଟରୁ ପାଇବା, ଭେଜିଟେବୁଲରୁ ପାଇବା। ଆୟୋଡିନ୍ କ'ଣ କରେ? ରେଗୁଲେଟ୍ ଦି ଥାଇରକ୍ସିନ୍ ହରମୋନ୍। ଆମର ଯେଉଁ ଥାଇରଏଡ଼ ଗ୍ଲାଣ୍ଡ ଅଛି, ତାର ଯେଉଁ ଥାଇରକ୍ସିନ୍ ହରମୋନ୍ ସିକ୍ରେସନ୍ ହୁଏ, ସେଇଟାକୁ ସେ ରେଗୁଲେଟ୍ କରେ। ଆଉ ଯଦି ଆୟୋଡିନ୍ ଡେଫିସିଏନ୍ସି ହେଲା ଆମ ବଡ଼ିରେ, ଦେନ୍ ଗୋଟେ ଡିଜିଜ୍ ହୁଏ, ତାର ନାଁ ହେଉଛି ଗଏଟର, ଗଳଗଣ୍ଡ ରୋଗ ଯେଉଁଟା କୁହାଯାଏ। ଦେନ୍ ଜିଙ୍କ। ଦେଖ, ଜିଙ୍କ କେଉଁ କେଉଁ ଫୁଡ଼୍ ମେଟେରିଆଲ୍ ପାଇବା? ସ୍ପିନାଚ୍ରୁ ପାଇବା, ଲେଣ୍ଟିଲ୍ସ ପାଇବା, ପିନଟ୍ସ, ପାଇନ୍ ନଟ୍ସରୁ ପାଇବା। ଏହାର ଫଙ୍କସନ୍ କ'ଣ ନା proper functioning of pancreas gland. Pancreas ଗ୍ଲାଣ୍ଡର proper functioning ପାଇଁ ଜିଙ୍କର ଆବଶ୍ୟକତା ହୁଏ। ଆପଣ ଏମିତି ଭାବିନି ଖାଲି ଜିଙ୍କ ନା, ଅଦର ମ୍ୟାଟର ବି ହୁଏ, ବଟ୍ ମେନ୍ ମିନେରାଲଟା ହେଉଛି ଜିଙ୍କ। ଯେଉଁ ଇନ୍ସୁଲିନ୍ ଫର୍ମେସନ୍ ହୁଏ ପାନକ୍ରିଆଜରେ, ଏଇଟା ହେଲ୍ପ କରେ ଜିଙ୍କଟା। ଦେଖନ୍ତୁ, ଏବେ ମିନେରାଲ ସରିଗଲା, ୱାଟର ପଢ଼ିବା। ୱାଟର ବିଷୟରେ, ୱାଟର ତ ଜାଣିଛନ୍ତି ଆପଣ, ଆମ ବଡି ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆମ ଶରୀର ପାଇଁ ଏହା ବହୁତ ଦରକାର। About 65 to 75 of the human body weight is water. ଗୋଟେ ଜଣେ ମଣିଷର ବଡି ୱେଟ୍ର 65ରୁ 75 ପରସେଣ୍ଟଟା ୱାଟର ଦେରେ ୱାଟର ଥାଏ। Dehydration can lead to death of the human beings. ଯଦି ଡିହାଇଡ୍ରେସନ୍ ହେଲା, ଡିହାଇଡ୍ରେସନ୍ ମାନେ କ'ଣ? ଆମର ଜଳର, ଆମ ପାଣିର ଅଭାବ ହେବ। ଆମ ଶରୀରରେ ପାଣିର ଅଭାବ ଦେଖାଦେଲେ ସେଟାକୁ ଡିହାଇଡ୍ରେସନ୍ କୁହାଯାଏ। ଯେଉଁ ଝାଳ ହେଇକି ବାହାରିଯାଏ, ସେଟାକୁ ଡିହାଇଡ୍ରେସନ୍ କୁହାଯାଏ। ଡିହାଇଡ୍ରେସନ୍ ହେଲେ ମଣିଷ ଅକାଳ ମୃତ୍ୟୁ ମଧ୍ୟ ହେଇଯାଏ। Water regulate human body temperature. ପାଣିଟା ଆମ ଶରୀରର ତାପମାତ୍ରାକୁ ମଧ୍ୟ ନିୟନ୍ତ୍ରଣ କରେ। Generally, an adult persons should drink 4 to 5 litre of water per day. ତା ଅର୍ଥ ଜଣେ ସୁସ୍ଥ ମଣିଷ ଦିନକୁ 4ରୁ 5 ଲିଟର ପାଣି ପିଇବା ଉଚିତ। ଫ୍ରେଣ୍ଡସ୍, ଏ ଥିଲା ଫ୍ୟାଟ୍, ମିନେରାଲ ଆଣ୍ଡ ୱାଟର ବିଷୟରେ ଓଭରଅଲ୍। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଚାପ୍ଟର ସହିତ। ଧନ୍ୟବାଦ।